ଆମ ମଟର ଅତିଥି ଭବନରୁ ଛୁଟି ଚାଲିଲା ସହରଠାରୁ 40 ମାଇଲ ଦୂରରେ ଥିବା ବିଖ୍ୟାତ ନେରାଡୁନ୍ ଫାର୍ମ ଅଭିମୁଖରେ। ଆମ ସାଙ୍ଗରେ ଥାଆନ୍ତି ରାଷ୍ଟ୍ରର ସହକାରୀ ମନ୍ତ୍ରୀ କେଟେନୁନ୍। ରାଜଧାନୀରୁ ନେରାଡୁନ୍ ଫାର୍ମ ଆଡ଼କୁ ଯେଉଁ ପକ୍କା ସଡ଼କଟି ଯାଇଛି, ତାହା ଦେଖିବାକୁ ଅତି ସୁନ୍ଦର। କଳା କଳା ପଥରରେ ତିଆରି ରାସ୍ତାଟି ଅତି ପ୍ରଶସ୍ତ। ନ୍ୟୁୟର୍କର ସୁନ୍ଦରତମ ରାସ୍ତା ତାହା ତୁଳନାରେ କିଛି ନୁହେଁ। ବାଟରେ ଗଲାବେଳେ ଆମକୁ ଏକ ପ୍ରକାଣ୍ଡ କେନାଲ ଅତିକ୍ରମ କରିବାକୁ ପଡ଼ିଲା। କେନାଲଟି ଏତେ ବୃହତ୍ ଯେ ଗୋଟିଏ ପାଖରେ ଠିଆ ହେଲେ ଆର ପାଖ ଦିଶିବନି। ଅତିକ୍ରମ କଲାବେଳେ ଆମେ ତାହାକୁ ଏକ ନଈ ବୋଲି ବିଚାରିଥିଲୁ। କିନ୍ତୁ କଥା ପଡ଼ୁ ପଡ଼ୁ ମନ୍ତ୍ରୀ ତାହାକୁ କେନାଲ ବୋଲି ସୂଚାଇଦେଲେ। ଏତେ ବଡ଼ କେନାଲ, ତା ଉପରେ ଏତେ ବିରାଟ ପୋଲ ଦେଖି ଏତେ ବଡ଼ କେନାଲ, ତା ଉପରେ ଏଡ଼େ ବିରାଟ ପୋଲ ଦେଖି ଆମେ ବିସ୍ମିତ ହୋଇଗଲୁଁ। ନଦୀ ଦୁଇ ପାଖରେ ବିରାଟ ସ୍ତମ୍ଭମାନ ତିଆରି କରି ପୋଲଟିକୁ ସେହି ସ୍ତମ୍ଭ ଉପରେ ଏପରି ଭାବରେ ଝୁଲାଇ ଦିଆଯାଇଛି ଯେ କୌଣସି ଲୋକ ତାହାକୁ ଦେଖିଲେ ସେଠାକାର ଲୋକଙ୍କର ଇଞ୍ଜିନିୟରିଂ କୌଶଳକୁ ପ୍ରଶଂସା ନ କରି ରହି ପାରିବନି। ଯାଉଁ ଯାଉଁ ପୋଲର ବାମ ପାର୍ଶ୍ୱରେ ଦୂର ଦିଗ୍ବଳୟରେ ଆଉ ଏକ ବିରାଟ ପୋଲ ଆମର ଦୃଷ୍ଟିଗୋଚର ହେଲା। ଅଧ୍ୟାପକ ମନ୍ତ୍ରୀଙ୍କ ଦୃଷ୍ଟି ସେ ଆଡ଼କୁ ଆକର୍ଷଣ କରି ପଚାରିଲେ, "ସେଟା କ'ଣ ଆଉ ଗୋଟିଏ ପୋଲ?" "ନାହିଁ, ନାହିଁ, ସେଟା ହେଉଛି ଏହି କେନାଲ ଉପରେ ପ୍ରତିଷ୍ଠିତ ଏକ ବିଦ୍ୟୁତ୍ ଷ୍ଟେସନ। ସେଠାରେ ଯେଉଁ ବିଦ୍ୟୁତ୍ ଶକ୍ତି ଉତ୍ପନ୍ନ ହୁଏ, ତାହା ରାଜଧାନୀ, ଆରପାଖ କଳକାରଖାନା ଓ ଗ୍ରାମମାନଙ୍କୁ ଯୋଗାଯାଏ। "ଆଁ, କେନାଲ ଉପରେ ଆପଣମାନେ ଏତେ ବଡ଼ ବଡ଼ ବିଦ୍ୟୁତ୍ ଷ୍ଟେସନ ପ୍ରତିଷ୍ଠା କରିପାରିଛନ୍ତି? ଏହା ତ କମ୍ ଆଶ୍ଚର୍ଯ୍ୟକର କଥା ନୁହେଁ?" ଅଧ୍ୟାପକ ବିସ୍ମିତ ହୋଇ କହିଲେ। ଅଧ୍ୟାପକଙ୍କ ଆଶ୍ଚର୍ଯ୍ୟତାରେ ମନ୍ତ୍ରୀ ଈଷତ୍ ହସିଲେ। "ଆପଣମାନେ ଆହୁରି ଦେଖିବେ। ଆହୁରି କେତେ ଛୋଟ ଛୋଟ ନାଳ ଉପରେ ବିଦ୍ୟୁତ୍ ଷ୍ଟେସନମାନ ପ୍ରତିଷ୍ଠା କରାଯାଇ ଆଖପାଖ ସ୍ଥାନକୁ ବିଦ୍ୟୁତ୍ ସରବରାହ ହେଉଅଛି। ଆପଣମାନେ ଜିଲାସ୍କା ମହାଦେଶକୁ ଗଲେ ଏହାଠାରୁ ଢେର ବଡ଼ ବଡ଼ ଜଳବିଦ୍ୟୁତ୍ ଷ୍ଟେସନ ଛୋଟ କେନାଲ ଉପରେ ପ୍ରତିଷ୍ଠିତ ହୋଇଥିବାର ଦେଖିବେ। ଆପଣମାନେ ସେହି ଷ୍ଟେସନଟିକୁ କ'ଣ ଦେଖିବାକୁ ଚାହାନ୍ତି? ଗଲେ ଆମେ ଅତ୍ୟନ୍ତ ଖୁସି ହୁଅନ୍ତୁ। ଏଠାରୁ କେତେ ଦୂର ହେବ?" ମୁଁ ପଚାରିଲି। ବେଶୀ ବାଟ ନୁହେଁ, କିନ୍ତୁ ମୋଟେ 8-10 ମାଇଲ," ସେ ଉତ୍ତର ଦେଲେ। "ଚାଲୁନାହାନ୍ତି, ସେହି ବାଟ ଦେଇ ଫାର୍ମକୁ ଯିବା।" ସଙ୍ଗେ ସଙ୍ଗେ ଗାଡ଼ିର ମୁହଁ ବାମ ଆଡ଼କୁ ବୁଲିଲା। ପ୍ରାୟ 15 ମିନିଟ୍ ଭିତରେ ଆମେ ସେଠାରେ ପହଞ୍ଚିଗଲୁ। ବିଦ୍ୟୁତ୍ ଷ୍ଟେସନର ଗେଟ୍ ପାଖରେ ଆମର ମଟର ରହିଲା। ଗାଡ଼ିରୁ ଓହ୍ଲାଇ ଦେଖିଲୁ, ସମ୍ମୁଖରେ ଲେଖାହୋଇଛି ଡିଡିନ୍ପାଲ ଜଳବିଦ୍ୟୁତ୍ ଷ୍ଟେସନ। ଆମେ ଭିତରକୁ ପଶିଯାଉଥିଲୁ, ଷ୍ଟେସନ ମ୍ୟାନେଜର ଆମ ନିକଟରେ ଆସି ପହଞ୍ଚିଗଲେ ଓ ଆମକୁ ଦେଖି କିଞ୍ଚିତ୍ ବିସ୍ମିତ ହୋଇ ଅନାଇ ରହିଲେ। ସହକାରୀ ମନ୍ତ୍ରୀ ଆମ ଦୁହିଁଙ୍କୁ ମ୍ୟାନେଜର ଓ ଅନ୍ୟାନ୍ୟ ଅଫିସରଙ୍କ ସହ ପରିଚିତ କରାଇଦେଲେ ଓ ଆମର ବିଦ୍ୟୁତ୍ ଷ୍ଟେସନର ବିଭିନ୍ନ ବିଭାଗ ପରିଦର୍ଶନ କରିବାର ବାସନା ପ୍ରକାଶ କଲେ। ପରିଚିତ ହେବା ପରେ ଷ୍ଟେସନର ମ୍ୟାନେଜର ଅତ୍ୟନ୍ତ ଆନନ୍ଦିତ ହୋଇ ଆମକୁ ବିଦ୍ୟୁତ୍ ଷ୍ଟେସନ ଦେଖାଇବାକୁ ଘେନିଗଲେ। ସେହି ଷ୍ଟେସନର ବର୍ଷକ ମଧ୍ୟରେ 6 ମାସ ଜଳବିଦ୍ୟୁତ୍ ଉତ୍ପାଦିତ ହୁଏ ଓ ବାକି 6 ମାସ ପରମାଣୁ ଶକ୍ତି ସାହାଯ୍ୟରେ ବିଦ୍ୟୁତ୍ ଶକ୍ତି ଉତ୍ପାଦିତ ହୁଏ। କାରଣ ବର୍ଷସାରା ସେହି କେନାଲରେ ଯଥେଷ୍ଟ ଜଳ ରହୁ ନ ଥିବାରୁ ସେହିଭଳି ବ୍ୟବସ୍ଥା ହୋଇଥିବାର ବିଶ୍ୱାସ। ସେହିଠାରେ ବର୍ଷକୁ ହାରାହାରି 70,000 କୋଟି ୟୁନିଟ୍ ବିଦ୍ୟୁତ୍ ଶକ୍ତି ଉତ୍ପାଦିତ ହୁଏ ବୋଲି ଶୁଣିଲୁଁ। ହିସାବ କରି ଦେଖିଲୁଁ ଯେ ସେମାନଙ୍କର ଗୋଟିଏ ୟୁନିଟ୍ ଆମ ୟୁନିଟ୍ର ପ୍ରାୟ ତିନିଗୁଣ। ଦେଶର ଅନ୍ୟାନ୍ୟ ବହୁମୁଖୀ ନଦୀ ଉପତ୍ୟକା ଯୋଜନାର ଉତ୍ପାଦିତ ଶକ୍ତି ତୁଳନାରେ ଏହି ଶକ୍ତି ଅତି ନଗଣ୍ୟ ବୋଲି ମ୍ୟାନେଜର ଆମକୁ କହିଲେ।
କେନାଲ ଉପରେ ପ୍ରତିଷ୍ଠିତ ଏକ ବିଦ୍ୟୁତ୍ ଷ୍ଟେସନରେ ଯଦି ଏତେ ବିଦ୍ୟୁତ୍ ଶକ୍ତି ଉତ୍ପାଦିତ କରିପାରେ, ତେବେ ଦେଶରେ ବଡ଼ ବଡ଼ ନଦୀ ଓ ଜଳପ୍ରପାତ ଉପରେ ଥିବା ଷ୍ଟେସନମାନଙ୍କରେ ଯେ ଆହୁରି କେତେ ବେଶୀ ବିଦ୍ୟୁତ୍ ଶକ୍ତି ଉତ୍ପାଦିତ ହେଉଥିବ, ତାହା କଳନା କରିବା ଆମ ପକ୍ଷରେ ଅସମ୍ଭବ ହୋଇପଡ଼ିଲା। ପ୍ରାୟ ଘଣ୍ଟାଏ ପର୍ଯ୍ୟନ୍ତ ବୁଲାବୁଲି କରି ଷ୍ଟେସନର ବିଭିନ୍ନ ଅଂଶ ଦେଖିବାକୁ ଲାଗିଲୁ। ସେଥିରୁ ଆମର ଧାରଣା ହେଲା ଯେ ସେହି ବିଦ୍ୟୁତ୍ ଷ୍ଟେସନରେ ବିଦ୍ୟୁତ୍ ଶକ୍ତି ଆଉ ଏକ ସମ୍ପୂର୍ଣ୍ଣ ନୂତନ ପଦ୍ଧତିରେ ଆହରଣ କରାଯାଏ। ଏତେ ଅଳ୍ପ ସମୟ ମଧ୍ୟରେ ସେହି ନୂତନ ପଦ୍ଧତିକୁ ଆମ ପକ୍ଷରେ ବୁଝିବା ଅସମ୍ଭବ ହେଲା। ତେବେ ଏକ ନୂତନ ପଦ୍ଧତି ଅନୁସରଣ କରାଯାଇଥିବାରୁ କେନାଲ ଉପରୁ ଏତେ ପରିମାଣରେ ବିଦ୍ୟୁତ୍ ଶକ୍ତି ଉତ୍ପାଦନ କରିବା ସମ୍ଭବପର ହୋଇଛି ବୋଲି ଅନୁମାନ କଲୁ। ବିଦ୍ୟୁତ୍ ଷ୍ଟେସନଟିକୁ ଭଲ ଭାବରେ ଦେଖିସାରିବା ପରେ ଆମେ ମଟର ପାଖକୁ ଫେରିଆସିଲୁ। ଆସିଲାବେଳେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସେମାନଙ୍କଠାରୁ ବିଦାୟ ନେଲୁ। ବାଟରେ ଆସୁ ଆସୁ ଅଧ୍ୟାପକ ମନ୍ତ୍ରୀଙ୍କୁ ପଚାରିଲେ, ଆପଣଙ୍କ ପ୍ରତ୍ୟେକ ଜଳବିଦ୍ୟୁତ୍ କେନ୍ଦ୍ରରେ କ'ଣ ପରମାଣୁ ଶକ୍ତି ବିନିଯୋଗ କରାଯାଇ ବିଦ୍ୟୁତ୍ ଶକ୍ତି ଉତ୍ପାଦନ କରାଯାଏ? ହଁ, ଜଳରୁ ଉତ୍ପନ୍ନ ଶକ୍ତି ବିଭିନ୍ନ କାର୍ଯ୍ୟ ପାଇଁ ଯଥେଷ୍ଟ ନ ହେବାରୁ ଓ ବର୍ଷର ସବୁଦିନେ ନଦୀମାନଙ୍କରେ ଜଳ ରହୁ ନ ଥିବାରୁ ଆମେ ଜଳବିଦ୍ୟୁତ୍ ଷ୍ଟେସନମାନଙ୍କରେ ଆଂଶିକ ପରମାଣୁ ଶକ୍ତିର ବ୍ୟବହାର କରାଇ ବିଦ୍ୟୁତ୍ ଶକ୍ତି ଉତ୍ପାଦନ କରୁଛୁ। ଆପଣଙ୍କ ଦେଶରେ ଏହିଭଳି କେତେଗୋଟି ବିଦ୍ୟୁତ୍ ଷ୍ଟେସନ ଅଛି? ଅଧ୍ୟାପକ ପଚାରିଲେ। ତହିଁର ହିସାବ ସଙ୍ଗେ ସଙ୍ଗେ ଦେଇହେବନି ପ୍ରଫେସର। ତେବେ ଏତିକି କୁହାଯାଇପାରେ ଯେ ଦେଶର ପ୍ରତ୍ୟେକ ନଦୀ, କେନାଲ, ପ୍ରପାତ, ଏପରିକି ଛୋଟ ଛୋଟ ନାଳ ଉପରେ ମଧ୍ୟ ବିଦ୍ୟୁତ୍ ଷ୍ଟେସନ ପ୍ରତିଷ୍ଠା କରାଯାଇଛି। ଗୋଟିଏ ଗୋଟିଏ ନଦୀ ଉପରେ ସ୍ଥାନବିଶେଷରେ 50ରୁ ଉର୍ଦ୍ଧ୍ୱ ଷ୍ଟେସନ ପ୍ରତିଷ୍ଠା କରାଯାଇ ବିଦ୍ୟୁତ୍ ଶକ୍ତି ଉତ୍ପାଦନ କରାଯାଉଅଛି। ଏହିସବୁ ବିଦ୍ୟୁତ୍ ଷ୍ଟେସନରୁ ବିଦ୍ୟୁତ୍ ଶକ୍ତି ବିନା ପଇସାରେ ଦେଶର ପ୍ରତ୍ୟେକ ନାଗରିକଙ୍କୁ ଯୋଗାଇ ଦିଆଯାଏ। ଏ ଦେଶର ପ୍ରତ୍ୟେକ ଗୃହସ୍ଥର ରୋଷେଇଠାରୁ ଆରମ୍ଭ କରି ପାଣି କାଢ଼ିବା, ଘର ଓଳେଇବା, ଘରକୁ ଗରମ କରିବା, ଘରେ ଆଲୁଅ ଦେବା ଆଦି କାର୍ଯ୍ୟ ଏହି ବିଦ୍ୟୁତ୍ ଶକ୍ତି ଦ୍ୱାରା ସାଧିତ ହୁଏ। ଦେଶରେ ପ୍ରତ୍ୟେକ କାରଖାନା ଏହି ବିଦ୍ୟୁତ୍ ଶକ୍ତି ଦ୍ୱାରା ଚାଳିତ। କୃଷିକ୍ଷେତ୍ର ଓ ଉଦ୍ୟାନମାନଙ୍କରେ ହଳ କରିବା, ଗଛ ରୋପିବା, ଫସଲ କାଟିବା ଓ ଆମଦାନୀ କରିବା କ୍ଷେତ୍ରରେ ପାଣି ମଡ଼ାଇବା ଆଦି କାର୍ଯ୍ୟ ଏହି ବିଦ୍ୟୁତ୍ ଶକ୍ତି ଦ୍ୱାରା ଚାଲେ। ଏହିସବୁ ସ୍ଥାନମାନଙ୍କୁ ବିଦ୍ୟୁତ୍ ଶକ୍ତି ବିନା ତାର ସାହାଯ୍ୟରେ ସାଧାରଣତଃ ସରବରାହ କରାଯାଏ। ମନ୍ତ୍ରୀଙ୍କ ମୁଖରୁ ବିନା ତାର ସାହାଯ୍ୟରେ ବିଦ୍ୟୁତ୍ ସରବରାହ କଥା ଶୁଣି ହଠାତ୍ ମୋର ପ୍ରଥମ ଦିନ କଥା ମନେପଡ଼ିଲା। ଅଧ୍ୟାପକ ପ୍ରଥମେ ବିଦ୍ୟୁତ୍ ଶକ୍ତି ନେଇ ଯେଉଁ ସନ୍ଦେହ କରିଥିଲେ, ବାସ୍ତବିକ ତା ଯେ ସତ୍ୟ। ବିନା ତାର ସାହାଯ୍ୟରେ ବିଦ୍ୟୁତ୍ ଶକ୍ତି ସରବରାହ କିପରି ସମ୍ଭବପର, ଆମେ ତ ବୁଝିପାରୁନୁ? ମୁଁ କୌତୂହଳୀ ହୋଇ ପଚାରିଲି। କାହିଁକି? ମନ୍ତ୍ରୀ ବିସ୍ମିତ ହୋଇ ପଚାରିଲେ। ବିନା ତାର ସାହାଯ୍ୟରେ ରେଡ଼ିଓ ବାର୍ତ୍ତା ପ୍ରଚାରିତ ହୋଇପାରୁଛି କିପରି? ଯେଉଁ ପଦ୍ଧତିରେ ସେଗୁଡ଼ିକ ପ୍ରଚାରିତ ହୁଏ, ଠିକ୍ ସେହି ପଦ୍ଧତିରେ ବିଦ୍ୟୁତ୍ ଶକ୍ତି ମଧ୍ୟ ଚାରିଆଡ଼କୁ ଖେଳାଇ ଦିଆଯାଏ। ପ୍ରତ୍ୟେକ ଗୃହସ୍ଥର ଘରେ ବିଦ୍ୟୁତ୍ ଶକ୍ତି ସଂଗ୍ରାହକ ଯନ୍ତ୍ର ଅଛି। ସେହି ଯନ୍ତ୍ରଟି ବିଦ୍ୟୁତ୍ ଶକ୍ତି ଧରି ଘରକୁ ଯୋଗାଏ। ଯା'ର ଯେତେ ବିଦ୍ୟୁତ୍ ଶକ୍ତି ଦରକାର, ସେ ସେହି ଅନୁସାରେ ଛୋଟ ବଡ଼ ଯନ୍ତ୍ର ବସାଇ କମ୍ ବେଶୀ ବିଦ୍ୟୁତ୍ ଶକ୍ତି ସଂଗ୍ରହ କରେ। କଳକାରଖାନା ଓ ଫାର୍ମମାନଙ୍କରେ ବଡ଼ ବଡ଼ ବିଦ୍ୟୁତ୍ ସଂଗ୍ରାହକ ଯନ୍ତ୍ର ବ୍ୟବହାର କରାଯାଇ ବିଦ୍ୟୁତ୍ ଶକ୍ତି ଆହରଣ କରିବା ଦ୍ୱାରା ବିଦ୍ୟୁତ୍ ସରବରାହ ଖର୍ଚ୍ଚ ବହୁମାତ୍ରାରେ କମିଯାଏ। ଆପଣମାନଙ୍କର କଳକାରଖାନାରେ ତେବେ ବାଷ୍ପୀୟ ଇଞ୍ଜିନ ବା ତୈଳ ଇଞ୍ଜିନର ବ୍ୟବହାର ମୋଟେ ନ ଥିବ? ଅଧ୍ୟାପକ ପଚାରିଲେ। ଏହା ଶୁଣି ମନ୍ତ୍ରୀ ଈଷତ୍ ହସିଲେ। ବାଷ୍ପୀୟ ଇଞ୍ଜିନ ବା ତୈଳ ଇଞ୍ଜିନର ଯୁଗ ବହୁଦିନରୁ ଲୋପ ପାଇଲାଣି ପ୍ରଫେସର। ଆମ ଦେଶରେ ବାଷ୍ପୀୟ ଇଞ୍ଜିନ ବା ତୈଳ ଇଞ୍ଜିନ ନାମ କହିଲେ ଆଜିକାଲି ହୁଏତ କେହି ବୁଝିପାରିବେନି। ତାହା କେବଳ ଇତିହାସର ଏକ ବିଷୟବସ୍ତୁ ହୋଇ ପଡ଼ି ରହିଛି ମାତ୍ର। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆମ ଗ୍ରହରେ ଆଉ ବେଶୀ କୋଇଲା ବା ଖଣିଜ ତେଲ ଆମ ଗ୍ରହରେ ଆଉ ବେଶୀ କୋଇଲା ବା ଖଣିଜ ତେଲ ନାହିଁ। ଯାହା କିଛି ଅଛି ତାହା କେବଳ କେତେକ ଅତ୍ୟାବଶ୍ୟକୀୟ ରାସାୟନିକ ପଦାର୍ଥର ତିଆରି ପାଇଁ ରଖାଯାଇଅଛି। ସେଗୁଡ଼ିକୁ ପୋଡ଼ି ନଷ୍ଟ କରି ଶକ୍ତି ଉତ୍ପାଦନ କରିବାକୁ ଆମର କେହି ଚାହାନ୍ତିନି। ଯେଉଁଠାକୁ ଜଳବିଦ୍ୟୁତ୍ କେନ୍ଦ୍ରରୁ ବିଦ୍ୟୁତ୍ ଶକ୍ତି ଯିବାର ସୁବିଧା ନାହିଁ, ବିଶେଷତଃ ଅତି ଦୂର ମେରୁ ଅଞ୍ଚଳ, ମରୁଭୂମି, ଉଚ୍ଚ ପର୍ବତର ତୁଷାରପ୍ଲାବିତ ଶୃଙ୍ଗ ପ୍ରଭୃତି, ସେଠାରେ ପରମାଣୁ ଶକ୍ତି ଦ୍ୱାରା ବିଦ୍ୟୁତ୍ ଶକ୍ତି ଉତ୍ପାଦନ କରାଯାଏ। ଆପଣମାନେ ବର୍ତ୍ତମାନ କେଉଁ ପଦାର୍ଥରୁ ପରମାଣୁ ଶକ୍ତି ଆହରଣ କରୁଛନ୍ତି? ମୁଁ ପଚାରିଲି। ପ୍ରଥମେ ପ୍ରଥମେ ଆମ ଦେଶରେ ପ୍ଲୁଟୋନିୟମ ନାମକ ଏକ ଖଣିଜ ପଦାର୍ଥରୁ ପରମାଣୁ ଶକ୍ତି ଆହରଣ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସୀସାରୁ ପରମାଣୁ ଶକ୍ତି ଉତ୍ପାଦନ କରାଯାଉଅଛି। ଆମ ଦେଶରେ ସୀସାର ଅପର୍ଯ୍ୟାପ୍ତ ଖଣି ଥିବାରୁ ସୀସାକୁ ଏପରି ଭାବରେ ବ୍ୟବହାର କରିବା ସମ୍ଭବପର ହୋଇଅଛି। ସୀସାକୁ ଅନ୍ୟ କୌଣସି କାର୍ଯ୍ୟରେ ନ ଲଗାଇ ପରମାଣୁ ଶକ୍ତି ଉତ୍ପାଦନରେ ହିଁ ବ୍ୟବହାର କରାଯାଏ। ଆଜିକାଲି ବଡ଼ ବଡ଼ ଆକାଶଯାନ, ରେଳଗାଡ଼ି, ମଟର ଆଦି ଏହି ପରମାଣୁ ଶକ୍ତି ଦ୍ୱାରା ଚାଳିତ। ଏହି ସୀସାକୁ ଇନ୍ଧନ ଭାବରେ ବ୍ୟବହାର କରି ଆମ ଦେଶର କେତେକ ସ୍ଥାନରେ ବିଦ୍ୟୁତ୍ ଷ୍ଟେସନ ପ୍ରତିଷ୍ଠା କରାଯାଇଛି। ଏବେ ଆମେ ଶୁଣିବାକୁ ପାଉଛୁ ଯେ ଆମର ବୈଜ୍ଞାନିକମାନେ ବାଲି, ମାଟି, ଗୋଡ଼ି, ପଥର ଆଦିକୁ ବ୍ୟବହାର କରି ପ୍ରଚୁର ପରମାଣୁ ଶକ୍ତି ଉତ୍ପାଦନରେ ଲାଗିପଡ଼ିଛନ୍ତି। ବିଦ୍ୟୁତ୍ ଶକ୍ତି ଓ ପରମାଣୁ ଶକ୍ତି ବ୍ୟତୀତ ଆପଣଙ୍କ ଦେଶରେ ଶକ୍ତିର ଆଉ କୌଣସି ଉତ୍ସ ଅଛି କି? ଅଧ୍ୟାପକ ପଚାରିଲେ। ହଁ, ନାହିଁ ତ କ'ଣ? ଆମ ଦେଶରେ ସୂର୍ଯ୍ୟରଶ୍ମିରୁ ବହୁ ଶକ୍ତି ଆହରଣ କରାଯାଏ। ଯେଉଁ ସ୍ଥାନମାନଙ୍କରେ ସୂର୍ଯ୍ୟକିରଣ ବେଶ୍ ପ୍ରଖର ଓ ବିଦ୍ୟୁତ୍ ଶକ୍ତି ଯାଇପାରେନି, ସେଠାରେ ପରମାଣୁ ଶକ୍ତି ବ୍ୟବହାର ନ କରି ଏହି ସୌରରଶ୍ମିରୁ ବିଦ୍ୟୁତ୍ ଶକ୍ତି ଉତ୍ପନ୍ନ କରାଯାଏ ଓ ଏହି ଶକ୍ତିକୁ ଆଖପାଖ ସ୍ଥାନମାନଙ୍କୁ ଯୋଗାଯାଏ। ବିଭିନ୍ନ ସ୍ଥାନମାନଙ୍କରେ ଘରଗୁଡ଼ିକୁ ଶୀତରୁ ରକ୍ଷା କରିବା ପାଇଁ ଏହି ସୌରଶକ୍ତି ବ୍ୟବହାର କରାଯାଇ ନାନା ତାପ ଉତ୍ପାଦକ ଯନ୍ତ୍ର ଖଞ୍ଜାଯାଇଅଛି। ଫଳରେ ଘରକୁ ସର୍ବଦା ଗରମ ରଖିବା ସମ୍ଭବପର ହେଉଛି। ଆମ ଦେଶରେ ଟେଲିଭିଜନ, ଫୋନୋଭିଜନ ପ୍ରଭୃତି କେତେକ ଯନ୍ତ୍ରପାତିକୁ ସୌରଶକ୍ତି ଦ୍ୱାରା ଚଳାଇବା ମଧ୍ୟ ସମ୍ଭବପର ହୋଇଛି। ସୌରରଶ୍ମି ଦ୍ୱାରା ଚାଳିତ କେତେକ ମଟର ଗାଡ଼ି ମଧ୍ୟ ଆମ ଦେଶରେ ଦେଖାଦେଲାଣି। ଯାହା ଦେଖାଯାଉଛି, ସୌରଶକ୍ତି ଧୀରେ ଧୀରେ ବେଶ୍ ଲୋକପ୍ରିୟ ହୋଇଆସୁଛି। ଆଉ କିଛିଦିନ ପରେ ଏହାର ବହୁଳ ପ୍ରସାର ହେବାର ଆଶା। ଶକ୍ତିର ପ୍ରାଚୁର୍ଯ୍ୟ ଓ ଅଟୋମେଟିକ୍ ଯନ୍ତ୍ରର ବ୍ୟବହାର ଫଳରେ ଆପଣଙ୍କ ଦେଶରେ ବେକାର ସମସ୍ୟା ତ ଦେଖାଦେଇଥିବ? ଅଧ୍ୟାପକ ପଚାରିଲେ। ବେକାର ସମସ୍ୟା? ମନ୍ତ୍ରୀ ଆଶ୍ଚର୍ଯ୍ୟ ହୋଇଗଲେ। ଏହା କ'ଣ ଆମ ଦେଶରେ କେହି ମୋଟେ ଜାଣନ୍ତିନି। ଆମର ଏଠାରେ ବିଦ୍ୟୁତ୍ ଶକ୍ତିର ପ୍ରାଚୁର୍ଯ୍ୟ ଓ ବିଭିନ୍ନ ଅଟୋମେଟିକ୍ ଯନ୍ତ୍ରର ପ୍ରଚଳନ ଫଳରେ ଆମର ଲୋକମାନଙ୍କୁ କଳକାରଖାନା, ଫାର୍ମ, ଅଫିସ, ବିଶ୍ୱବିଦ୍ୟାଳୟ ଆଦିରେ ବେଶୀ ସମୟ ଖଟିବାକୁ ପଡ଼ୁନି। ଆମ ଗ୍ରହରେ କୌଣସି ଲୋକ 2 ଘଣ୍ଟାରୁ ଅଧିକ ଖଟିବା ଆଇନସଙ୍ଗତ ନୁହେଁ। ଆଜକୁ ପ୍ରାୟ 50 ବର୍ଷ ତଳେ ଆମର ଲୋକମାନଙ୍କୁ ଦିନକୁ ହାରାହାରି 6 ଘଣ୍ଟା ଖଟିବାକୁ ପଡ଼ୁଥିଲା। କୌଣସି ଏକ ପରିବାରକୁ ସୁରୁଖୁରୁରେ ଚଳାଇବା ପାଇଁ ସ୍ତ୍ରୀମାନେ ମଧ୍ୟ କଳକାରଖାନାରେ କାମ କରିବାକୁ ବାଧ୍ୟ ହେଉଥିଲେ। କିନ୍ତୁ ବିଭିନ୍ନ ଅଟୋମେଟିକ୍ ଯନ୍ତ୍ରପାତିର ବ୍ୟବହାର ଫଳରେ ସାଧାରଣ ଲୋକମାନଙ୍କ ପରିଶ୍ରମ ଘଣ୍ଟା 2 ଘଣ୍ଟାକୁ କମାଇ ଦିଆଯାଇଛି। ସ୍ତ୍ରୀ ଲୋକମାନେ ରୋଜଗାର ପାଇଁ ଆଉ ଖଟିବାକୁ ଯାଉନାହାନ୍ତି। ତେଣୁ ସେମାନେ ନାନା ଖେଳ, କୌତୁକ, ପଢ଼ାପଢ଼ି, ଚିତ୍ରକଳା, ଆମୋଦ ପ୍ରମୋଦରେ ସର୍ବଦା ବ୍ୟସ୍ତ ଥାନ୍ତି। ଘରଦ୍ୱାର ସଜାସଜି, ରନ୍ଧାବଢ଼ାର ତଦବିର, ପିଲାମାନଙ୍କର ଆଂଶିକ ଲାଳନ ପାଳନ ସେମାନଙ୍କ ହାତରେ। ଲୋକମାନେ 15 ବର୍ଷ ଖଟି ସାରିଲେ ସେମାନଙ୍କୁ ପେନ୍ସନ୍ ଦିଆଯାଏ। ବର୍ତ୍ତମାନ ଆମ ଦେଶରେ ଏପରି ଅବସ୍ଥା ପହଞ୍ଚିଲାଣି ଯେ ଆଉ କିଛି ବର୍ଷ ପରେ ଆମର ଲୋକମାନଙ୍କୁ ବେଶୀ ଖଟିବାକୁ ପଡ଼ିବନି, ଅଥଚ ଆମର ଉତ୍ପାଦନ ସେହି ଅନୁପାତରେ ଚାଲିଥିବ। ଏଭଳି ଏକ ଅଟୋମେଟିକ୍ ଯୁଗ ଆସିବ ବୋଲି ଆମର ବୈଜ୍ଞାନିକମାନେ ଆଶ୍ୱାସବାଣୀ ଶୁଣାଇ ସାରିଲେଣି। ଯେ ସେପରି ଯୁଗ ଆସିଲେ ଆମର ଲୋକମାନଙ୍କୁ ଖୁବ୍ କମ୍ ପରିଶ୍ରମ କରିବାକୁ ପଡ଼ିବ। କେବଳ ଆମୋଦ ପ୍ରମୋଦ, ଖେଳ କୌତୁକ, ପଢ଼ାପଢ଼ି, ବୁଲାବୁଲିରେ ସମୟ କାଟିବାକୁ ପଡ଼ିବ। ସରକାର ସେମାନଙ୍କୁ ସାମାନ୍ୟ ପରିଶ୍ରମ ବାବଦରେ ତାଙ୍କର ପୂର୍ବ ବେତନ ଦେଉଥିବେ। ଫଳରେ ସେମାନଙ୍କର ଜୀବିକା ନିର୍ବାହ ଆହୁରି ସୁଖକର ହେବ। ମନେ ମନେ ଭାବିଲି, ବାଃ, ଚମତ୍କାର ଦେଶ ତ! ବିଜ୍ଞାନର ବିନିଯୋଗ ଏଠାରେ ଆଦର୍ଶ ସ୍ଥାନ ଲାଭ କରିଛି। ପୃଥିବୀରେ ବିଜ୍ଞାନ ଯଦି ମଣିଷ ସମାଜର ଏହିଭଳି ଉପକାରରେ ଲାଗିପାରନ୍ତା, ତେବେ ଏହାର ପ୍ରକୃତ ବିନିଯୋଗ ହେଲା ବୋଲି କହନ୍ତେ। କିନ୍ତୁ କାହିଁ? ଏହିଭଳି ଭାବୁଁ ଭାବୁଁ ଆମ ଗାଡ଼ି ଯାଇ ଲାଗିଲା ସୁବିଖ୍ୟାତ ନେରାଡୁନ୍ ଫାର୍ମ ସମ୍ମୁଖରେ। ଆମେ ସମସ୍ତେ ଗାଡ଼ିରୁ ଓହ୍ଲାଇ ଫାର୍ମ ଭିତରକୁ ଗଲୁ। ଫାର୍ମର ଡିରେକ୍ଟର ଆମକୁ ଦେଖି ପ୍ରଥମେ ବିସ୍ମିତ ହୋଇଗଲେ। ପରେ ଆମ ପରିଚୟ ପାଇ ସାଦର ଅଭିନନ୍ଦନ ଜଣାଇ ପାଛୋଟି ନେଲେ। ସାରା ମହାଦେଶରେ ଏହା ହେଉଛି ସର୍ବଶ୍ରେଷ୍ଠ ଫାର୍ମ। ଏଠାରେ ଅଦ୍ଭୁତ ପ୍ରକାର କୃଷି ଗବେଷଣା ଚାଲେ ବୋଲି ଶୁଣିଥିଲୁ। ଡିରେକ୍ଟରଙ୍କ ସହ ବୁଲି ବୁଲି ଆମେ ଫାର୍ମର ବିଭିନ୍ନ କୃତକାର୍ଯ୍ୟତା ଦେଖି ବିସ୍ମିତ ହେଲୁ। ଗହମ ଆଦି ଫସଲ ବୁଣାଯାଇ ମାସକ ମଧ୍ୟରେ ଅମଳ କରିବାର ଚମକପ୍ରଦ ଆବିଷ୍କାର ଆମକୁ ବିସ୍ମୟ ସାଗରରେ ବୁଡ଼ାଇ ଦେଇଥିଲା। ଗୋଟିଏ ଜମିରୁ ବର୍ଷକୁ ସେମାନେ ସାତ ଆଠଗୋଟି ଫସଲ ଉଠାନ୍ତି ବୋଲି ଶୁଣିଲୁଁ। ଜମିର ଉତ୍ପାଦନ କଥା ଛାଡ଼, କଳ୍ପନାତୀତ। ଆମେରିକାର ଗୋଟିଏ ଏକର ଜମିରୁ ଥରକେ ଯେତେ ଗହମ ଉତ୍ପାଦିତ ହୁଏ, ଏଠାରେ ଥରକେ ତା'ର 10 ଗୁଣ ଉତ୍ପାଦିତ ହୁଏ। ଏହି ଗହମରୁ ପ୍ରାକୃତିକ ମଇଦା ଉତ୍ପାଦନ କରାଯାଇ କୃତ୍ରିମ ମଇଦା ସହିତ ଲୋକମାନଙ୍କୁ ଯୋଗାଇ ଦିଆଯାଏ। ସେଠାକାର ଚାଷ ପ୍ରଣାଳୀ ଓ ଫସଲ ଆମଦାନୀ ମଧ୍ୟ ପୂରା ମାତ୍ରାରେ ଅଟୋମେଟିକ୍ ହୋଇପାରିଛି। ବିଦ୍ୟୁତ୍ ଚାଳିତ ଟ୍ରକ୍ ଓ ଟ୍ରାକ୍ଟର ଆଦିର ପ୍ରଚଳନ ସେହି ଫାର୍ମରେ ଯଥେଷ୍ଟ ବେଶୀ। ସୌରଶକ୍ତି ଚାଳିତ କେତେକ ଟ୍ରାକ୍ଟର ମଧ୍ୟ ଆମେ ସେଠାରେ ଦେଖିବାକୁ ପାଇଲୁଁ। ଫାର୍ମ ଭିତରେ ବୁଲି ବୁଲି ଆମେ ଏକ ଫଳ ଉଦ୍ୟାନରେ ପହଞ୍ଚିଲୁ। ଉଦ୍ୟାନଟି ଶହ ଶହ ପ୍ରକାର ଫଳଗଛରେ ପୂରିଯାଇଛି। ଫଳଗଛଗୁଡ଼ିକ ମଧ୍ୟରୁ କେତେଗୁଡ଼ିକୁ ଆମ ପକ୍ଷରେ ଚିହ୍ନିବା କଷ୍ଟକର ହେଲା। କେତେକ ଫଳ ଖାଇ ଦେଖିଲୁ ଯେ ସେଗୁଡ଼ିକ ବେଶ୍ ସୁସ୍ୱାଦୁ, ମିଠା ଓ ରସୁଆଳ। କୌଣସି ଫଳରେ ମଞ୍ଜି ନାହିଁ। ମଞ୍ଜିହୀନ ରସପୂର୍ଣ୍ଣ ଫଳ କେବେ ସୃଷ୍ଟି ହୋଇପାରିବ ବୋଲି ଆମର ଧାରଣା ନ ଥିଲା। ବୁଲୁ ବୁଲୁ ଆମେ ଯାଇ ଗୋଟିଏ ଗଛ ମୂଳରେ ଠିଆହେଲୁ। ସେହି ଗଛର ଫଳ ମୋତେ କାହିଁକି ଅଚିହ୍ନା ଲାଗିଲା। ଆମ ସଙ୍ଗରେ ଥିବା ଜନୈକ କର୍ମଚାରୀ ଗଛରୁ ଦୁଇଟା ପାଚିଲା ଫଳ ଛିଣ୍ଡାଇ ଆମ ହାତରେ ଦେଲେ। ଫଳଟିକୁ ଏପାଖ ସେପାଖ ଓଲଟାଇ ଚିହ୍ନିବାକୁ ଚେଷ୍ଟା କଲି, ଚିହ୍ନି ପାରିଲିନି। ଡିରେକ୍ଟରଙ୍କୁ ନାଁ ପଚାରିବାରୁ ସେ ଏହାର ନାମ କହିଲେ ଆରସୁ, ଆରସୁ। ଡିରେକ୍ଟରଙ୍କ ଅନୁରୋଧରେ ଖାଇ ଦେଖିଲୁ ଫଳଟି ଗୋଟାସାରା ମିଠା, ରସୁଆଳ, ଭିତରେ ମଞ୍ଜିଟିଏ ବି ନାହିଁ। ଅଧ୍ୟାପକ ବହୁତ ଭାବି ଭାବି ଚିହ୍ନିଲେ ଏହା ଆମେରିକା ବଜାରକୁ ଆସୁଥିବା ଆମ୍ବ ଫଳ। ତଥାପି ତାଙ୍କର ସନ୍ଦେହ ହେଉଥାଏ ସେଠାରେ ଟାକୁଆ ନ ଥାଏ ବୋଲି। ତାହାର ଗନ୍ଧ, ସ୍ୱାଦୁ ଆଦି ଆମ୍ବ ଭଳି। ସେହି ଆମ୍ବଗୁଡ଼ିକର ଆକାର ଆମେରିକାକୁ ଆସୁଥିବା ଆମ୍ବର ଆକାରଠାରୁ ଢେର ବଡ଼, ପ୍ରାୟ 10-12 ଗୁଣ ହେବ। ଟାକୁଆ ବିହୀନ ଏତେ ବଡ଼ ବଡ଼ ଆମ୍ବ ଦେଖିଲେ କିଏ ବିଶ୍ୱାସ କରିବ ଯେ ତାହା ପ୍ରକୃତରେ ଆମ୍ବ ବୋଲି? ସେଠାରେ ଆମେ କେତେକ ଚିହ୍ନା ଫଳର ଗଛ ମଧ୍ୟ ଦେଖିବାକୁ ପାଇଲୁ। ସେଥିମଧ୍ୟରେ କମଳାଲେମ୍ବୁ, ଅଙ୍ଗୁର, ପିଜୁଳି, ନାସପାତି, ସେଓ ଆଦି ପ୍ରଧାନ। ଉପରୋକ୍ତ ଗଛରୁ ଗୋଟିଏ ଗୋଟିଏ ଫଳ ଆଣି ପରୀକ୍ଷା କଲୁ ଯେ ସେଗୁଡ଼ିକ ପୃଥିବୀର ଫଳ ଅପେକ୍ଷା ଯଥେଷ୍ଟ ବଡ଼, ପୁଣି ସେଥିରେ ଗୋଟିଏ ସୁଦ୍ଧା ମଞ୍ଜି ନାହିଁ। ଗୋଟିଏ ଗୋଟିଏ ଅଙ୍ଗୁର ଦେଖିବାକୁ ବଡ଼ ବଡ଼ ପିଜୁଳି ଭଳି। ଗୋଟିଏ ଗୋଟିଏ ଅଙ୍ଗୁର ଦେଖିବାକୁ ବଡ଼ ବଡ଼ ପିଜୁଳି ଭଳି। ଗୋଟିଏ ଗୋଟିଏ ଲେମ୍ବୁ ଓ ପିଜୁଳିର ଓଜନ ହେବ ପ୍ରାୟ 3-4 କିଲୋ। ଗୋଟିଏ ଗୋଟିଏ ସେଓର ଆକାର ଫୁଟବଲ ଭଳି। ଏହି ଫଳଗୁଡ଼ିକ କିପରି ଏତେ ବଡ଼ ଓ ମଞ୍ଜିବିହୀନ ହୋଇପାରିଲା, ସେ ବିଷୟରେ ଡିରେକ୍ଟରଙ୍କୁ ପଚାରିବାରୁ ସେ ଆମକୁ ଆଉ ଏକ ଫଳ ଉଦ୍ୟାନ ଆଡ଼କୁ ନେଇଗଲେ। ସେଠାରେ ଫଳଗଛମାନ ଉପରେ ଫଳ ଫଳିବା ପୂର୍ବରୁ ଏକ ପ୍ରକାର ଦ୍ରବଣ ସିଞ୍ଚା ଯାଉଥିବାର ଦେଖିଲୁ। ସେହିସବୁ ଗଛରେ ଆଉ କିଛିଦିନ ପରେ ଫଳ ଧରିବ। ଆପଣମାନେ ଦେଖୁଛନ୍ତି, ଡିରେକ୍ଟର କହିଚାଲିଲେ, ସେହି ଯେଉଁ ଦ୍ରବଣ ଫଳଗଛର ଫୁଲ ଉପରେ ସିଞ୍ଚା ଯାଉଛି, ତାରି ପ୍ରଭାବରୁ ଫଳଗୁଡ଼ିକ ମଞ୍ଜିବିହୀନ ଓ ବଡ଼ ହୋଇପାରିଛି। ସେ କେଉଁ ପଦାର୍ଥର ଦ୍ରବଣ? ବଡ଼ କୌତୂହଳୀ ହୋଇ ପଚାରିଲି। ଏଥିରେ ବିଭିନ୍ନ ପ୍ରକାର ସାଂଶ୍ଳେଷିକ ଉଦ୍ଭିଦ ହରମୋନ୍ସ ମିଶିଛି, ଡିରେକ୍ଟର ଉତ୍ତର ଦେଲେ। ଏଗୁଡ଼ିକ ଫଳଗଛ ଉପରେ କିଛିଦିନ ଧରି ସିଞ୍ଚାଗଲେ ଫଳରେ ଆଉ ମଞ୍ଜି ହୁଏନି ଓ ଫଳଗୁଡ଼ିକ ବେଶ୍ ବଡ଼ ହୁଏ। ବିଭିନ୍ନ ପ୍ରକାର ଗଛକୁ ସଂକର ସଙ୍ଗମ କରାଇ ବହୁ ଅଦ୍ଭୁତ ପ୍ରକାର ନୂଆ ନୂଆ ଫଳ ସେମାନେ ସୃଷ୍ଟି କରିପାରୁଛନ୍ତି। ଏହି ଉପାୟ ଦ୍ୱାରା ସେମାନେ ସାମାନ୍ୟ କେତେଗୋଟି ଫଳ ଗଛରୁ ଉଦ୍ୟାନରେ ଶହ ଶହ ପ୍ରକାର ନୂଆ ସୁସ୍ୱାଦୁ ଫଳଗଛ ସୃଷ୍ଟି କରିପାରିଛନ୍ତି। ଫାର୍ମର ସେହିଭଳି କୃତକାର୍ଯ୍ୟତା ଆମକୁ କୁହୁକ ଭଳି ଲାଗିଲା। ଆମେ ପ୍ରଥମେ ପ୍ରଥମେ ବିଶ୍ୱାସ କରିପାରିଲୁନି ଏହା ଇନ୍ଦ୍ରଜାଲ କି ବାସ୍ତବ ସତ୍ୟ। ଡିରେକ୍ଟରଙ୍କ ସହ କଥାବାର୍ତ୍ତା କରୁ କରୁ ଅଧ୍ୟାପକ ପଚାରିଲେ, ଆପଣଙ୍କ ଏଠାରେ ବନ୍ୟା, ମରୁଡ଼ି, କୀଟ ପତଙ୍ଗ ପ୍ରଭୃତିଙ୍କର କୃଷି ଉପରେ କ'ଣ କିଛି ଉପଦ୍ରବ ନାହିଁ? ଡିରେକ୍ଟର ଅଳ୍ପ ହସିଲେ। ବନ୍ୟା, ମରୁଡ଼ି ଆମ ଦେଶରେ ମୋଟେ ନାହିଁ। ବନ୍ୟା, ମରୁଡ଼ି କଥା କହିଲେ ସାଧାରଣ ଲୋକେ କିଛି ବୁଝନ୍ତିନି। ଆମର ନଦୀଗୁଡ଼ିକ ବିଭିନ୍ନ ଉପାୟ ଦ୍ୱାରା ସମ୍ପୂର୍ଣ୍ଣ ଆୟତ୍ତାଧୀନ ହୋଇଥିବାରୁ ବନ୍ୟା ମୋଟେ ହୁଏନି। ଦେଶସାରା ଅସଂଖ୍ୟ କେନାଲ, ଜଳଭଣ୍ଡାର ସୃଷ୍ଟି କରି ପ୍ରତ୍ୟେକ ଜମିକୁ ଜଳ ଯୋଗାଉଥିବାରୁ ମରୁଡ଼ି ମଧ୍ୟ ହୁଏ ନାହିଁ। ରାସାୟନିକ ଉପାୟରେ କୀଟମାନଙ୍କୁ ଚିରଦିନ ପାଇଁ ଏ ଦେଶରୁ ବିଦାୟ ଦିଆଯାଇଥିବାରୁ ସେମାନଙ୍କର ଉପଦ୍ରବ ମଧ୍ୟ ନାହିଁ। 200-300 ବର୍ଷ ତଳେ କୃଷି ଉପରେ ସେମାନଙ୍କର ଉପଦ୍ରବ ଥିଲା ବୋଲି ଇତିହାସରୁ ଶୁଣୁ। କିନ୍ତୁ ଏବେ ଗୋଟାଏ ସୁଦ୍ଧା କୀଟ ଦେଖିବାକୁ ପାଉନୁ। ଏହିସବୁ କାରଣ ହେତୁ କୃଷି ଉପରେ ଆମର ପୂର୍ଣ୍ଣ ବିଶ୍ୱାସ ଅଛି। ନଷ୍ଟ ହେବାର କୌଣସି ସମ୍ଭାବନା ନାହିଁ। ମନେ ମନେ ଭାବିଲି, ଆମ ପୃଥିବୀର କୃଷି ଯଦି ଏହାର 1% ଭାଗ ଆଗେଇ ପାରନ୍ତା, ତେବେ ଆମର ଏତେ ଦୁଃଖ ଦୁର୍ଦ୍ଦଶା ରହନ୍ତାନି। ମଙ୍ଗଳ ଗ୍ରହରେ ଖାଦ୍ୟର ପ୍ରାଚୁର୍ଯ୍ୟ ଓ ଶ୍ରମର ଲାଘବ ପ୍ରକୃତରେ ବିଜ୍ଞାନର ଉଦ୍ଦେଶ୍ୟ ସାଫଲ୍ୟମଣ୍ଡିତ କରିଛି। ବିଜ୍ଞାନକୁ କେହି ଯଦି ଜନହିତକାରୀ ବୋଲି ଆଖ୍ୟା ଦିଏ, ତେବେ ତାହା ସେହି ଗ୍ରହରେ କେବଳ ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହୋଇଛି ବୋଲି ବିନା ଦ୍ୱିଧାରେ ସ୍ୱୀକାର କରିବାକୁ ପଡ଼ିବ। ସେଥି ସଙ୍ଗେ ସଙ୍ଗେ ମୁକ୍ତକଣ୍ଠରେ ସ୍ୱୀକାର କରିବାକୁ ହେବ ଯେ, ପୃଥିବୀରେ ବିଜ୍ଞାନର ସେହି ଉଦ୍ଦେଶ୍ୟ ପୂର୍ଣ୍ଣ ଭାବରେ ସଫଳତା ଲାଭ ନ କଲା ପର୍ଯ୍ୟନ୍ତ ବିଜ୍ଞାନର ପ୍ରକୃତ ସାର୍ଥକତା ହୋଇନାହିଁ। ସେହି ଗ୍ରହରେ ନିଃସ୍ୱାର୍ଥପର ବୈଜ୍ଞାନିକମାନଙ୍କର ସେଭଳି ସ୍ୱାର୍ଥହୀନ ବିଜ୍ଞାନ ସେବା ଦେଖି ମନ ମୋର ସେମାନଙ୍କ ପ୍ରତି ଭକ୍ତିରେ ପୂରିଗଲା। ସେମାନଙ୍କୁ ସ୍ମରଣ କରି ମନେ ମନେ କୋଟି ନମସ୍କାର ଜଣାଇଲି।